ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବିଜେଡିର ପ୍ରତିକ୍ରିୟା। ଆମେ ସବୁବେଳେ ପ୍ରସ୍ତୁତରେ ଥାଉ। ଯେବେଠାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, 22 ବର୍ଷ ଶାସନ ଭିତରେ ସବୁବେଳେ ଆମେ ଗ୍ରାସରୁଟ୍ରେ ଥାଉ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥାଏ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଛୁ ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆମ ଦଳରେ କେହି ଆଶାୟୀ ହେବା ନହେବା ତାଙ୍କ ଭିତରେ ରୁହେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଇକ୍ୱେସନ, ଲୋକଙ୍କ ବାର୍ତ୍ତା, ଭାବମୂର୍ତ୍ତି କ'ଣ ଅଛି, ସେ ନିର୍ବାଚନ ମଣ୍ଡଳୀର ଇକ୍ୱେସନ ନେଇ ପ୍ରାର୍ଥୀ ଚୟନ ହୁଏ। ବିଜେଡି ସାଙ୍ଗରେ ଭୋଟ ଅଛି, କର୍ମୀ ଆଉ ଲୋକ ଅଛନ୍ତି। ଗ୍ରାଉଣ୍ଡରେ ସବୁବେଳେ ଆମେ ଅଛୁ। ପଦ୍ମପୁରରେ ଅଲରେଡି ଗ୍ରାଉଣ୍ଡ ୱାର୍କ ଚାଲୁଥିଲା, ଚାଲୁଛି ଆଉ ଚାଲିବ ମଧ୍ୟ।
ଆମେ ସବୁବେଳେ ଆଜ୍ଞା ପ୍ରସ୍ତୁତରେ ଥାଉ, କାହିଁକିନା ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, 22 ବର୍ଷ ଶାସନ ଭିତରେ ସବୁବେଳେ ଆମେ ଗ୍ରାସରୁଟ୍ରେ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସଦାବେଳେ ଥାଏ ଏବଂ ସବୁବେଳେ ପଦଯାତ୍ରା, ସମ୍ପର୍କ ଯାତ୍ରା ଚାଲିଥାଏ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଆଜି ଯେଉଁ ସକାଳେ ଡିକ୍ଲେୟାର କଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତେଣୁ ସେଇ ପାଇଁ ପ୍ରସ୍ତୁତ ହେଇସାରିଛୁ ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମର ଚାଲିଛି। ଆମ ଦଳରେ କିଏ ଆଶାୟୀ ନ ଆଶାୟୀ ହେବା ତାଙ୍କ ଭିତରେ ରହେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇକ୍ୱେସନ୍ ଏବଂ ଲୋକଙ୍କର ଭାବମୂର୍ତ୍ତି ଏବଂ ଲୋକଙ୍କର ବାର୍ତ୍ତା କ'ଣ ଅଛି, ସେ କନଷ୍ଟିଚ୍ୟୁଏନ୍ସି ଇକ୍ୱେସନ୍ ନେଇକିରି ପ୍ରାର୍ଥୀ ଚୟନ ହୁଏ। ଧାମନଗରରେ କୌଣସି ସମସ୍ୟା ନାହିଁ ଆଜ୍ଞା। ତା କାରଣଟା ହେଲା, ଯିଏ ବିଜୁ ଜନତା ଦଳକୁ ନେଇକିନି କର୍ମୀମାନେ ଆମେ ନେତୃତ୍ୱ ନେଇଛୁ, ବିଜୁ ଜନତା ଦଳ ସାଙ୍ଗରେ ଭୋଟ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଲୋକ ଅଛନ୍ତି। କେହି ଜଣେ ଯଦି ବ୍ୟକ୍ତି ବିଶେଷ କହିଦେ ଯେ ମୋ ସାଙ୍ଗରେ ଭୋଟର ଅଛନ୍ତି, ସେଟା ଭୁଲ ତଥ୍ୟ। ଦେଖନ୍ତୁ, କିଏ ଆଶାୟୀ ଥିବ ଏବଂ ବିଦ୍ରୋହ ହେବ, ସେଥିରେ ବିଜୁ ଜନତା ଦଳ ସେଥିରେ ଭୟଭ୍ରାନ୍ତି କିଛି ନଥାଏ ଏବଂ ସେଥିରେ ସେଇଭଳିଆ ପରିସ୍ଥିତି ନାହିଁ ଏବଂ ଉପୁଜିବ ନାହିଁ ବୋଲି ମୁଁ ଭାବୁଛି। ସେଟା ମୁଁ କହିପାରିବିନି ଆଜ୍ଞା। ମୁଁ କ୍ଲିୟର କଟ୍ କହିଛି ଆପଣଙ୍କୁ ଯେ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ପ୍ରାର୍ଥୀ ଚୟନ କରନ୍ତି ଏବଂ ସେ ଲୋକଙ୍କର ବାର୍ତ୍ତା କ'ଣ ନିର୍ବାଚନ ମଣ୍ଡଳୀରେ ଥାଏ, ସେ ଭୋଟ ବ୍ୟକ୍ତି ବିଶେଷର ଭାବମୂର୍ତ୍ତିକି ନେଇ ସେ ଟିକେଟ୍ ଦିଆଯିବ। ଗ୍ରାଉଣ୍ଡରେ ସବୁବେଳେ ଆମେ ଆଜ୍ଞା ଅଛୁ। ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସବୁବେଳେ ଅଛି, କାର୍ଯ୍ୟକ୍ରମ ସବୁବେଳେ କରୁଥାଏ। ତେଣୁ ସେଥିରେ କିଛି ଅସୁବିଧା ନଥାଏ। ମୁଁ ଆପଣଙ୍କୁ ଦୁଇଥର କହିସାରିଲିଣି ଯେ ଆକ୍ଚୁଆଲି ସମୟ, ପରିସ୍ଥିତି, ଲୋକଙ୍କ ବାର୍ତ୍ତା ଏବଂ ଲୋକଙ୍କର ଭାବମୂର୍ତ୍ତିକୁ ନେଇକିନି ପ୍ରାର୍ଥୀ ଚୟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଜ୍ଞା, ସବୁବେଳେ ଅବଜର୍ଭର ଥାଆନ୍ତି, ସବୁବେଳେ କନଷ୍ଟିଚୁଏନ୍ସି ଲେବୁଲରେ ଲୋକ ଥାଆନ୍ତି, ଗ୍ରାସରୁଟ୍ ଲୋକ ସବୁବେଳେ କାମ କରୁଥାନ୍ତି। ତେଣୁ କାମ ପ୍ରଥମରୁ ବଣ୍ଟା ଯାଇଥାଏ। ସେଟା ଆପଣଙ୍କ ଷ୍ଟାର କ୍ୟାମ୍ପେନ୍ ଆରମ୍ଭ କରି ସବୁ ଯାକ ଆପଣ ମିଡ଼ିଆକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। କିନ୍ତୁ ଆପଣ ଏତିକି ଭାବିକି ରଖିଥାନ୍ତୁ ଯେ ପଦ୍ମପୁରରେ ଅଲରେଡ଼ି ଗ୍ରାଉଣ୍ଡ ୱାର୍କ ଚାଲିଛି, ଚାଲିଥିଲା, ଚାଲୁଛି।